ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା। ଭାବିଲି ଭାଇକୁ କହି ଟିକେ ଗାଁ ଚାରିପଟ ଗୋଟେ ରାଉଣ୍ଡ ମାରିବାକୁ। ହେଲେ ଭାଇ କହିଲା କି ହଉ ଚାଲ, ତୋତେ ଆଜି ଟିକେ ନଦୀ ଆଡ଼େ ବୁଲେଇ ଆଣିବି। ବହୁତ ଖୁସି ହେଇଯାଇଥିଲି। ଭାଇ, ମୁଁ, ଝିଅ ମିଶି ବାହାରି ପଡ଼ିଥିଲୁ ନଦୀ ଆଡ଼େ ଟିକେ ବୁଲିବା ପାଇଁ। ଆମେ ବାହାରିକି ଗଲାବେଳକୁ ବାପା ଘରେ ନଥିଲେ, ତ ସେଥିପାଇଁ ବାପାଙ୍କୁ ଫୋନ୍ କରିକି ଜଣେଇଦେଲୁ କି ଆମେ ବୁଲିବା ପାଇଁ ଟିକେ ଯାଉଛୁ। ବାପା କହିଲେ କି ହଉ ଆସ। ଏଇଟା ହେଉଛି ଆମର ଗାଁ। ଆମ ଗାଁଟି ବହୁତ ସୁନ୍ଦର। ହଁ, ନିଜ ଗାଁ ନିଜକୁ ସୁନ୍ଦର। ଯେତେ ବାହାରେ ରହିଲେ କ'ଣ ହେଲା, ନିଜ ଗାଁ ସହିତ ଯୋଡ଼ି ହୋଇ ରହିଥିବା ସେଇ ସ୍ମୃତି କେବେ ବି ଭୁଲି ହୁଏନି। ଛୋଟବେଳୁ ଏଇଠି କେତେ ଖେଳି ବୁଲି ମଜାମସ୍ତି କରି ଆଜି କେଉଁଠି ଯାଇ ପହଞ୍ଚିଛି। ହଉ ଛାଡ଼ ସେ କଥା। ସମୟ କେତେବେଳେ କେଉଁଠି ନେଇ ଛିଡ଼ା କରିଦେଉଛି, ସେଟା କ'ଣ ଆମେ କହିପାରିବା? ଏମିତି ହଜି ଯାଇଥିବା ସ୍ମୃତିକୁ ମନେ ପକେଇକି ବାସ୍ ଖୁସିରେ ରହିବା କଥା। ଆମେ ଏବେ ରୋଡ଼ ଉପରକୁ ଆସିଲୁ ଭାରି, କାରଣ ଏପଟ ଦେଇ ନଦୀକୁ ରାସ୍ତା। ନଦୀକୁ ଗଲାବେଳେ ରୋଡ଼ ସାଇଡ଼ର ଭ୍ୟୁ ଏମିତି କିଛି ରହୁଛି। ଏମିତି ରାସ୍ତାରେ ଯାଉ ଯାଉ ସାଇଡ଼ରେ ଯେଉଁ ବିଲ ଦେଖିଲୁ, ଇଚ୍ଛା ହେଲା କି ଟିକେ ବିଲ ଆଡ଼େ ବି ବୁଲି ଆସିବାକୁ। କେତେ ସୁନ୍ଦର ଦେଖାଯାଉଛି। ନଦୀକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଆମେ ଏପଟ ରାସ୍ତାରେ ଆସିଲୁ, କାହିଁକି ନା ଏପଟେ ଗଲାବେଳେ ବିଲର ମସ୍ତ ଭ୍ୟୁ ଦେଖିବାକୁ ମିଳିବ ଆଉ ମନକୁ ବି ବହୁତ ଶାନ୍ତି ଲାଗିବ। ଗଲାବେଳେ ବାପାଙ୍କ ସହ ଦେଖା ହେଇଗଲା। ବାପାଙ୍କ ସହ ଟିକେ ଦେଖା ହେଇ, ଟିକେ କଥା ହେଇ ଆମେ ଚାଲିଲୁ ଡାଇରେକ୍ଟ ସାପୁଆ ଡ୍ୟାମ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍ରେ। ସାପୁଆ ଡ୍ୟାମ୍ ପାଖରେ ପହଞ୍ଚି ଏତେ ସୁନ୍ଦର ଭ୍ୟୁ ଦେଖି ମୁଁ ଟିକେ ପୋଜ୍ ଦେଇଦେଲି। ଏତେ ପାଖକୁ ଆସିକି ପାଣି ଭିତରେ ନ ପଶିଲେ ପାଣି ରାଗିବନି ଭାବିକି ଭାଇ, ମୁଁ, ଝିଅ ମିଶିକି ଟିକେ ପାଣିର ମଜା ନେଲୁ। ଏଠି କିଛି ସମୟ ବୁଲାବୁଲି କରିବା ପରେ ଆମେ ବାହାରି ପଡ଼ିଥିଲୁ ବିଲ ଆଡ଼େ। ବିଲର ଏମିତି କିଛି ଭ୍ୟୁ ରହୁଛି। ଏଠି ଟିକେ ଆସିକି ମୁଁ ପୋଜ୍ ମାରିଦେଲି।
ଏମିତି କିଛି ବୁଲାବୁଲି କରିକି ଆମେ ଫେରିଲୁ ଘରକୁ। ଘରକୁ ଫେରିଲା ବେଳେ ବାଟରେ ଆମେ ଦେଖିଲୁ ତେନ୍ତୁଳି ଗଛ। ତେନ୍ତୁଳି ଗଛ ଦେଖିକି ମୁଁ ଆଉ ରହିପାରିଲିନି, ଭାଇକୁ କହିଲି, ସେଥିରୁ ମୋତେ ଦୁଇଟା ଆଣିକି ଦେଲା। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଏବେ ଆମେ ଘରେ ପହଞ୍ଚିଗଲୁ। ଆଜି ବହୁତ ବୁଲାବୁଲି ହେଇଗଲା। ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।